ବର୍ତ୍ତମାନ ଦେଖନ୍ତୁ, CMC ଏରିଆରେ କିଭଳି ଭାବରେ ପୂଜା ହେବ ତା ପାଇଁ CMC ଗୋଟେ ସବୁ ପୂଜା କମିଟି ସହିତ କଥାବାର୍ତ୍ତା କରି ତାଙ୍କର ଗୋଟେ SOP ସେମାନେ ତିଆରି କରିଲେ। କିନ୍ତୁ ବର୍ତ୍ତମାନ ଆଜି ଆମେ ରୁରାଲ ଏରିଆ, ଯେଉଁ କଟକର rural area other than the CMC area ଯେଉଁଟା ରହିଛି, ସେ ଏରିଆ ପାଇଁ ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ। କୌଣସି ରିଲିଜିୟସ୍ କଂଗ୍ରିଗେସନ୍ କିମ୍ବା ଭୋଜି ଭାତ ଆଉ ଫଙ୍କସନ୍ ସେଠି ହେବ ନାହିଁ। ଆଉ କୋଭିଡ଼ର ନିୟମକୁ କଡ଼ାକଡ଼ି ଭାବରେ ମନାଯିବ। ଆସନ୍ତାକାଲିଠାରୁ, ଆଜି ଆମେ ଅର୍ଡ଼ର ବାହାର କରୁଛୁ, ଆସନ୍ତାକାଲିଠାରୁ ଅଦର ଦାନ୍ ଦି CMC Cuttack ଜିଲ୍ଲାର ଅନ୍ୟତ୍ର ସବୁ ମନ୍ଦିର ଖୋଲିବ ଏବଂ ସେମାନେ କଡ଼ାକଡ଼ି ଭାବରେ କିନ୍ତୁ କୋଭିଡ଼ ନିୟମ ପାଳନ କରିବେ।
ଭକ୍ତଙ୍କ ପାଇଁ କ'ଣ ସବୁ ରହିବ?
ଭକ୍ତଙ୍କ ପାଇଁ ରହିଛି ଯେ social distancing, mask, social distancing, hand hygiene, ଏଇ ଯେଉଁ ସାଧାରଣ କଟକଣାଟା ରହିଛି ସେଇଟା କଣ୍ଟିନ୍ୟୁ କରିବେ। କୌଣସି ରିଲିଜିୟସ୍ କଂଗ୍ରିଗେସନ୍ ହେବନି କିମ୍ବା ଭୋଜି ଭାତ ସେ ମନ୍ଦିରରେ
ଭୋଗ ଲାଗି କରିବା ପାଇଁ କରିବ।
ମାନେ ଯାହା ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଯାହା କରିବାର କଥା କରିବେ, କିନ୍ତୁ କୌଣସି ଗହଳି ହେବ ନାହିଁ। CMC ପାଇଁ CMC ତାଙ୍କର ମୁଁ କମିଶନରଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେମାନେ ପୂଜା କମିଟି ସହିତ କଥାବାର୍ତ୍ତା କରି ଗୋଟେ ନିର୍ଘଣ୍ଟ ପ୍ରସ୍ତୁତ କରୁଛନ୍ତି।